ବଡ଼ ବ୍ୟଥିତ ଥିଲି ମୁଁ। ଗୋଟେ ଅନ୍ଧୁଣୀ ଭଉଣୀର ପୁଅଟାକୁ ନେଇଯାଇଥିଲେ। ଯାହା ମୁଁ ଭାରି ବ୍ୟସ୍ତ ଥିଲି, ଗୋଟେ ଅନ୍ୟାୟ ହେଇଛି ତା ପ୍ରତି। ଯାହା ହଉ ତାକୁ ଧରିକିରି ଯେତେବେଳେ ବାଲେଶ୍ୱରରୁ ଧରା ହେଇଛି, ଧନ୍ୟବାଦ। ବଡ଼ ଧରା ହେଲା, ଯାହା ହଉ। ବଡ଼ ବ୍ୟଥିତ ଥିଲି ମୁଁ। ଗୋଟେ ଅନ୍ଧୁଣୀ ଭଉଣୀର ପୁଅଟାକୁ ନେଇଯାଇଥିଲେ। ଯାହା ହଉ ମୁଁ ଭାରି ବ୍ୟସ୍ତ ଥିଲି, ଗୋଟେ ଅନ୍ୟାୟ ହେଇଛି ତା ପ୍ରତି। ଯାହା ହଉ ତାକୁ ଧରିକିରି ଯେତେବେଳେ ବାଲେଶ୍ୱରରୁ ଧରା ହେଇଛି, ଧନ୍ୟବାଦ। ସେଥିପାଇଁ ମୋହନ ସରକାରକୁ ମଧ୍ୟ ଧନ୍ୟବାଦ ଦେଉଛି। ଗୋଟେ ଅନ୍ଧୁଣୀ ଭଉଣୀଟେ ଆଶ୍ରୟ ପାଇଲା ଏବଂ ନ୍ୟାୟ ପାଇଲା, ଭଲ ହେଲା। ମୁଁ କହିପାରିବିନି। ବିପୁଳ ସମର୍ଥନ। ଆଜି ହଜାର ହଜାର ମହିଳା ସେ ରାଲିରେ ଥିଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆମେ ଟାର୍ଗେଟ ରଖିଥିଲୁ 500 ଖଣ୍ଡେ ଲୋକ ହେବେ, 2000 ଉର୍ଦ୍ଧ୍ୱ ଲୋକ। ଏତିକି ସମର୍ଥନ ମିଳୁଛି କଂଗ୍ରେସକୁ ଜଟଣୀରେ, କାରଣ ଜଟଣୀ ସବୁବେଳେ କଂଗ୍ରେସ ଜିତେ। ଏଥର ମଧ୍ୟ ମୁଁ କହିଛି, ଯଦି କେଉଁମାନେ ଇଣ୍ଟରେଷ୍ଟେଡ଼, AICC ଯାହାକୁ ଟିକେଟ୍ ଦେବ ଆମେ ତାକୁ ଜିତେଇବା ଏବଂ ନିଶ୍ଚିତ ଜିତେଇବା। ସେଇ ଜିତେଇବା ମତଲବ ନେଇ ଆଜି ଦୁଆର ଦୁଆର ବୁଲି ସଂଗଠନକୁ ଆମେ ସୁଦୃଢ଼ କରୁଛୁ ଏବଂ ଆଜିର ଯେଉଁ ଘେରାଉ ଅତି ଉଚ୍ଚ କୋଟିର ହେଇଛି, ଶାନ୍ତିପୂର୍ଣ୍ଣ ଭାବେ ହେଇଛି।
ଆଜ୍ଞା, ଯଦି ଦେଖିବା ପଶ୍ଚିମବଙ୍ଗ
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।